ସାଙ୍ଗବାଦିକ କରୁଛନ୍ତି ରହିକି। ଚାଲ ଚାଲ ଛୁଆ।
ପିଟା ପିଟି କିଛି କରନି। ନା, ପିଟା ପିଟି କିଛି କରନି। ଦିଦିକି ଆଣ।
ସସ୍ପେଣ୍ଡ କରାଯିବ, ତମେ ମାନେ ଲିଖିତ ଆକାରରେ ଦିଅ। ବାହାରି ଯିବେ ପରେ କହି ଏବେ ମୁଁ ସେମାନଙ୍କୁ ମାନେ ବିଦା କରିଦେଉଛି, ହେଲା? ଠିକ, ଡାକ ସେମାନଙ୍କୁ, ବାହାରି ଯିବେ। ହଁ, ଏବେ ବାହାରି।
ସାର୍, ଆମ ପ୍ରଧାନ ଶିକ୍ଷକ ସୁପରିଟେଣ୍ଡେଣ୍ଟ ଦିଦି ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ସେମାନେ ଗୋଟିଏ ରୁମରେ ରହୁଛନ୍ତି, ଦେଖିଛୁ।
ସେଇଟାରେ କଣ ଆଜି କଣ ଦେଖିଲ?
ଆଜି ମାନେ ଗୋଟିଏ ରୁମରୁ ସାର୍ ଆଉ ଦିଦି ଗୋଟିଏ ରୁମରୁ ବାହାରିଲେ।
ତମର ତ ଆଜି ପରୀକ୍ଷା ଅଛି, ତୁମେ କାହିଁ ଆଜି ବାହାରେ ତାଲା ପକେଇ ବସିଛ କାହିଁ?
ସାର୍, ଆମେ ସାର୍ କେମିତି ଲେଖିପାରିବେ ଆମେ ଏମିତି ମାନେ ଦେଖି ଘଟଣା ଗୁଡ଼ା।
ତୁମେ କଣ ଦାବି କଣ ରଖୁଛ?
ଆମେ ଦାବି ରଖୁଛୁ, ଆମେ ଏମାନଙ୍କୁ ରଖିବା ନାହିଁ ଏଇ ସ୍କୁଲକୁ। ଏମାନେ ରହିଲେ ଆମେ ରହିବା ନାହିଁ କେହି ବି।
ଆମେ କେହି ରହିବୁ ନାହିଁ।
ସାର୍, ସେଦିନ ରାତିରେ ଗୋଟିଏ ପିଲା 8 ଥର ବାନ୍ତି କଲା। ସେ ସାର୍ଙ୍କୁ ଡାକିବାକୁ ଗନି, ସାର୍ ମନା କଲେ, କହିଲା ରୁହ ମୁଁ ଯାଉଛି ପଛେ। ତାପରେ ସକାଳେ ଆସି ପଚାରିଲେ ଆର କ'ଣ ହେଇଛି। ମୁଁ କହିଲି ସାର୍ 8 ଥର ରାତିରେ ବାନ୍ତି କରିଛି। ତାକୁ ମେଡିକାଲ ନ ପଠେଇ ସେ ତା ଘରକୁ ପଠେଇଦେଲେ।
ଆଜି ବାହାରେ ପରୀକ୍ଷା ଅଛି, କାହିଁ ତାଲା ପକେଇ ବସିଛ?
ଆମ ପ୍ରଧାନ ଶିକ୍ଷକ ଓ ସୁପରିଟେଣ୍ଡେଣ୍ଟ ଦିଦି ଶାରୀରିକ ସମ୍ପର୍କ ରଖୁଛନ୍ତି। ଆମେ ନିଜ ଆଖିରେ ଦେଖିଛେ। ଗୋଟିଏ ରୁମରେ ରହୁଛନ୍ତି, ଗୋଟିଏ ରୁମରେ ଶୋଉଛନ୍ତି, ଗୋଟିଏ ରୁମରେ ବାହାରୁ ଆସୁଛନ୍ତି, ଗୋଟିଏ ମସିଣାରେ ବସି ଖାଉଛନ୍ତି।
ଆଉ କଣ ଘଟଣା ଆଉ ଯୋଉ କହୁଥିଲେ?
ଆଉ ପିଲାମାନେ ଜ୍ୱର ହେଲେ ହେଡ ସାର୍ ଆମକୁ ଧମକଉଛି ଯେ ଟିସି ଦେଇକି ବାହାର କରିବ। ପୋଖରୀରେ ମାଛ ଧରିବାକୁ ପଠାନ୍ତି, ଉଦା ଡ୍ରେସରେ ଆମକୁ ଅନଇଥାନ୍ତି।
ତାପରେ ଯୋଉ ଆଜି ଯୋଉ ଧାରଣା ଦେଇଛ, ସେ କେହି ନ ଶୁଣନ୍ତି, କଣ କରିବ?
ଆମର ଦାବି ହଉଛି ଯେ ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କୁ ବାହାର କରିବା, ଆମେ ନହେଲେ ପଳେଇଯିବା।